ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 4 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଆର୍ଥିକ ପକ୍ଷରେ ସାଧାରଣତଃ ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପରିବାର ସହ ମତଭେଦ ହେଇପାରେ, ଟିକେ ସମ୍ଭାଳି କଥା ହେଲେ ଭଲ। ପ୍ରେମ ଜୀବନରେ ଭରସା ବଢ଼ିବ, ମନ ଖୁସି ରହିବ। ସ୍ୱାସ୍ଥ୍ୟ ଦିଗରେ ଟିକେ ଥକା ଅନୁଭବ ହେଇପାରେ, ବିଶ୍ରାମ ଦରକାର। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଭଙ୍ଗ ହୋଇପାରନ୍ତି। ବ୍ୟବସାୟରେ ନୂଆ ସୁଯୋଗ ମିଳିବ, ଚେଷ୍ଟା ଜାରି ରଖନ୍ତୁ। ସହକର୍ମୀଙ୍କ ସହିତ ମତଭେଦ ହେଲେ ଟିକେ ଶାନ୍ତ ରହିବା ଭଲ। ଯାତ୍ରା ଯୋଜନା ବାଧା ଆସିପାରେ, ଟିକେ ସତର୍କ ରୁହନ୍ତୁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଟିକେ ଅହଙ୍କାରକୁ ଏଡ଼ାନ୍ତୁ। ପୁରୁଣା କାର୍ଯ୍ୟ ଶେଷ କଲେ ମାନସିକ ଶାନ୍ତି ମିଳିବ। ମିତ୍ର ସହଯୋଗରେ ଆଜି ଅଟକିଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ଆଇନଗତ ବିଷୟରେ ମଧ୍ୟ ସମୟ ଏତେ ଅନୁକୂଳ ନୁହେଁ, ଟିକେ ସତର୍କ ରୁହନ୍ତୁ। ଆଜି ଭାବନା ପ୍ରବଣ ହୋଇପାରନ୍ତି, ନିଷ୍ପତ୍ତିରେ ଟିକେ ସାବଧାନ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। କର୍ମଫଳ ଧୀରେ ମିଳିବ, ଧୈର୍ଯ୍ୟ ହାରନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମନ ହାଲକା ହେବ। ବଡ଼ ନିବେଶ ଆଜି ନ କରିବା ଭଲ, ଟିକେ ପରାମର୍ଶ ନିଅନ୍ତୁ। ଦିନ ଶେଷରେ ଭଲ ଖବର ମିଳିପାରେ, ଆଶା ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ 10ଟା 15ରୁ 11ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ସୁନେଲି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ରହିବ, ପରିଶ୍ରମର ଫଳ ମିଳିବ। ଆର୍ଥିକ ଦିଗ ଆପଣଙ୍କର ସୁଦୃଢ଼ ରହିବ। ଆଜି ସଞ୍ଚୟ କଲେ ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେବ। ପାରିବାରିକ ଜୀବନ ଶାନ୍ତ ରହିବ, ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଭାବନା ଟିକେ ଗଭୀର ହେଇପାରେ, ଟିକେ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଖାଦ୍ୟ ଅଭ୍ୟାସରେ ଟିକେ ସାବଧାନ ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ଭଲ ରହିବ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ଲାଭ ନିଶ୍ଚିତ ଅଛି। ଆଜି ସହକର୍ମୀଙ୍କ ସହ ସହଯୋଗ ବଢ଼ିବ, କାର୍ଯ୍ୟ ଆପଣଙ୍କ ପାଇଁ ସହଜ ରହିବ। ଆଜି ଧୈର୍ଯ୍ୟ ହାରିଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ, ଶାନ୍ତ ରହିବା ଆପଣଙ୍କୁ ନିହାତି ଆବଶ୍ୟକ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଭଲ ଭାବେ ଭାବନ୍ତୁ। ଯାତ୍ରାରେ ଛୋଟ ବାଧା ଆସିପାରେ, ସମୟ ପରିଚାଳନା ଜରୁରୀ। ମିତ୍ରମାନଙ୍କ ସହିତ ସମୟ କଟିବ, ମନ ଖୁସି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଇନଗତ କାର୍ଯ୍ୟ ଆଜି ଟାଳିଲେ ମାନେ ଭଲ, ସମୟ ଏତେ ଅନୁକୂଳ ନୁହେଁ ଆପଣଙ୍କ ପାଇଁ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅତିରିକ୍ତ ଜିଦ୍ ମଧ୍ୟ ଏଡ଼ାନ୍ତୁ। ପୁରୁଣା ନିବେଶରୁ ଲାଭ ମିଳିପାରେ, ଧୈର୍ଯ୍ୟ ରଖନ୍ତୁ। ଆଜି ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ମନ ଶାନ୍ତ ହେବ। କାର୍ଯ୍ୟ ଚାପ ରହିବ, ତଥାପି ଆପଣ ସମ୍ଭାଳି ନେବେ। ସନ୍ଧ୍ୟାବେଳେ ଶୁଭ ଖବର ମିଳିପାରେ, ଆଶା ରଖନ୍ତୁ। ଶୁଭ ସମୟ ସକାଳ 9ଟା 30ରୁ 11ଟା। ଶୁଭ ରଙ୍ଗ ଧଳା ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ, ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 4 ଫେବୃଆରୀ 2026 କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ଆସିବ, ସଫଳତା ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ଆର୍ଥିକ ଦିଗ ମିଶ୍ରିତ ରହିବ, ଆୟ ଥିଲେ ବି ଖର୍ଚ୍ଚ ବଢ଼ିପାରେ। ଆଜି ପରିବାର ସହ ଯୋଗାଯୋଗ ଆପଣଙ୍କର ଭଲ ରହିବ, ସମର୍ଥନ ମଧ୍ୟ ମିଳିବ। ପ୍ରେମ ଜୀବନରେ ଟିକେ ଭ୍ରମ ହୋଇପାରେ, ଆଜି ସଫା କଥା କହିବା ଜରୁରୀ। ସ୍ୱାସ୍ଥ୍ୟରେ ଆପଣଙ୍କର ମୁଣ୍ଡବିନ୍ଧା ବା କ୍ଳାନ୍ତି ଅନୁଭବ ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା କମିପାରେ। ବ୍ୟବସାୟରେ ନୂଆ ସମ୍ପର୍କ ଗଢ଼ିବା ସୁଯୋଗ ଅଛି। ସହକର୍ମୀଙ୍କ ସହିତ ଟିକେ ମତଭେଦ ହୋଇପାରେ, କିନ୍ତୁ ଶେଷରେ ସମାଧାନ ମଧ୍ୟ ହେବ। ଆଜି ତରବର ହେଇକି ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତିକାରକ ରହିବ। ଯାହା କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ। ଯାତ୍ରା ସମୟରେ ସତର୍କ ରହିଲେ ଅସୁବିଧା କମେଇ ପାରିବେ। ମିତ୍ରମାନଙ୍କ ସହ କଥାବାର୍ତ୍ତା ମନକୁ ହାଲକା କରିବ। ଆତ୍ମବିଶ୍ୱାସ ଭଲ ରହିବ, କିନ୍ତୁ ଆପଣ ଅଧିକ ଚାଲାକ ହେଲେ ହଇରାଣରେ ପଡ଼ିବେ।
ପୁରୁଣା କାର୍ଯ୍ୟ ଅଟକିଥିଲେ ଆଜି ଆଗକୁ ବଢ଼ିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଇନଗତ କାର୍ଯ୍ୟରେ ଅଳ୍ପ ସାବଧାନତା ଆବଶ୍ୟକ ରହିବ। ଧାର୍ମିକ ବା ଆଧ୍ୟାତ୍ମିକ ଚିନ୍ତା ମନକୁ ଆଜି ଶାନ୍ତି କରିବ। ଦିନ ଶେଷରେ ଭଲ ଖବର ମିଳିପାରେ, ଆଶା ରଖନ୍ତୁ। କାର୍ଯ୍ୟଚାପ ଥିଲେ ବି ଆଜି ନିଜକୁ ଆପଣ ସମ୍ଭାଳି ନେବେ। ଆଜି ଧୈର୍ଯ୍ୟ ରଖିଲେ ଅନେକ ସମସ୍ୟା ସହଜରେ କଟିବ। ଶୁଭ ସମୟ ସକାଳ 10ଟାରୁ 11:30। ଶୁଭ ରଙ୍ଗ ହାଲକା ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଆମର ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତାହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। କର୍କଟ ରାଶି। କର୍କଟ ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ରହିବ, କିନ୍ତୁ ସଫଳତା ମିଳିବ। ଆର୍ଥିକ ଦିଗ ସାଧାରଣତଃ ରହିବ, ଖର୍ଚ୍ଚ ନିୟନ୍ତ୍ରଣ କଲେ ଲାଭ ହେବ। ପାରିବାରିକ ଜୀବନ ଭଲ ରହିବ। ଆପଣଙ୍କ କଥା ଲୋକ ମାନିବେ। ପ୍ରେମ ସମ୍ପର୍କରେ ଭାବନା ଅଧିକ ହେବ, ଟିକେ ନିଜକୁ ସମ୍ଭାଳିକି ଚାଲନ୍ତୁ। ସ୍ୱାସ୍ଥ୍ୟରେ ଟିକେ ଥକା ମଧ୍ୟ ଅନୁଭବ କରିବେ, ଆପଣଙ୍କୁ ଟିକେ ବିଶ୍ରାମ ମଧ୍ୟ ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଭଲ ରହିବ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ହାନି ହେବନି। ସହକର୍ମୀଙ୍କ ସହିତ ମତଭେଦ ହେଇପାରେ, ଶାନ୍ତ ରହିଲେ ସମାଧାନ ହେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ସମୟଟି ସାଧାରଣ ଅଛି। ଯାତ୍ରା ସମୟରେ ସତର୍କ ରୁହନ୍ତୁ, ଛୋଟ ବାଧା ହେବାର ସମ୍ଭାବନା ମଧ୍ୟ ଅଛି। ମିତ୍ରମାନଙ୍କ ସହିତ ସମୟ କଟିବ, ମନ ହାଲକା ହେବ, ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତି ଭାବୁକତା ଟିକେ ଏଡ଼ାନ୍ତୁ, ଇମୋସନାଲ ହୁଅନ୍ତୁନି। ପୁରୁଣା ସମସ୍ୟା ଆଜି ମନକୁ ଅସ୍ଥିର କରିପାରେ। ଆଇନଗତ କାର୍ଯ୍ୟ ଆଜି ଆପଣ ନ କଲେ ଭଲ, ସମୟ ଏତେ ଅନୁକୂଳ ନୁହେଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆପଣଙ୍କୁ ଶାନ୍ତି ମିଳିବ। ସନ୍ଧ୍ୟାବେଳେ ଭଲ ଖବର ମଧ୍ୟ ମିଳିପାରେ, ଆଶା ରଖନ୍ତୁ। ଦିନ ଶେଷରେ ପରିବାର ସହ ସୁଖଦ ସମୟ କଟିବ। ଧୈର୍ଯ୍ୟ ରଖିଲେ ଆଜିର ଅସୁବିଧା ଆପଣଙ୍କର ସହଜରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା 15। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ, ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ମାନେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ସବୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ଉପରେ। ସିଂହ ରାଶି। ସିଂହ ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ସୁଯୋଗ ମିଳିବ। ଆଜି ମାନ ସମ୍ମାନ ବଢ଼ିବ। ଆର୍ଥିକ ଦିଗ ଶକ୍ତିଶାଳୀ ରହିବ। ପୁରୁଣା ପରିଶ୍ରମର ଫଳ ପାଇବେ। ପାରିବାରିକ ଜୀବନ ଖୁସିମୟ ରହିବ। ଆପଣଙ୍କର ମତାମତକୁ ମୂଲ୍ୟ ମିଳିବ। ପ୍ରେମ ସମ୍ପର୍କରେ ଉତ୍ସାହ ବଢ଼ିବ। ସମୟ ମଧୁର ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅତି କାର୍ଯ୍ୟରୁ ଆପଣଙ୍କୁ ଟିକେ ଥକା ହେଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଟିକେ ସଫଳତା ମଧ୍ୟ ପାଇବେ, ପ୍ରଶଂସା ମିଳିବ। ବ୍ୟବସାୟରେ ଲାଭର ସମ୍ଭାବନା ଅଛି। ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହୋଇପାରନ୍ତି। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଅହଙ୍କାରକୁ ଟିକେ ଏଡ଼ାନ୍ତୁ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ସମୟ ଭଲ ରହିଛି। ଯାତ୍ରା ଯୋଜନା ଆପଣଙ୍କ ପାଇଁ ସଫଳ ହେବ। ମନ ଖୁସି ରହିବ। ମିତ୍ରମାନଙ୍କ ସହ ମିଳନ ହେବ। ସୁଖଦ ସମୟ କଟିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ଉଚ୍ଚ ରହିବ। ଅତି ଆତ୍ମବିଶ୍ୱାସ କରନ୍ତୁ ନାହିଁ। ପୁରୁଣା ବିବାଦ ସମାଧାନ ହେବ। ମନ ଆଜି ଆପଣଙ୍କର ହାଲକା ରହିବ। ଆଇନଗତ ବିଷୟରେ ଫଳ ଆପଣଙ୍କର ଅନୁକୂଳରେ ଅଛି। ଆଗକୁ ବଢ଼ନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆନ୍ତରିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦିନ ଶେଷରେ ଭଲ ଖବର ମିଳିପାରେ, ଆପଣ ଆନନ୍ଦିତ ହେବେ। କାର୍ଯ୍ୟଚାପ ଥିଲେ ବି ଆଜି ଆପଣ ନିଜକୁ ସମ୍ଭାଳି ପାରିବେ। ସମଗ୍ର ଦିନ ଆଜି ଉତ୍ସାହ ଏବଂ ଆତ୍ମସନ୍ତୋଷ ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 11ଟାରୁ 12ଟା 30। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ବହୁତ ସାରା ଭିଡ଼ିଓ।
କନ୍ୟା ରାଶି। କନ୍ୟା ରାଶିଙ୍କର 8 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂକ୍ଷ୍ମତା ଆବଶ୍ୟକ, ନହେଲେ ଭୁଲ ହେବ, କ୍ଷତି ହେଇପାରେ। ଆର୍ଥିକ ଦିଗରେ ଟିକେ ସାଧାରଣ ରହିବ, ହିସାବ କିତାବ ସଠିକ ରଖନ୍ତୁ। ପାରିବାରିକ ଜୀବନ ସ୍ଥିର ରହିବ, କିନ୍ତୁ ଛୋଟ ମତଭେଦ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ସନ୍ଦେହ ଏଡ଼ାନ୍ତୁ, ଭରସା ରଖନ୍ତୁ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ପରିଶ୍ରମ ଅଧିକ ଦରକାର। ବ୍ୟବସାୟରେ ଲାଭ କମ୍ ରହିବ, କିନ୍ତୁ ସ୍ଥିରତା ରହିବ। ସହକର୍ମୀଙ୍କ ସହିତ ଭଲ ସମନ୍ୱୟ ରହିବ। ଆଜି କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କଲେ ନିଶ୍ଚିତ ଭଲ ହେବ। ଯାତ୍ରାରେ ଛୋଟ ବାଧା ଆସିପାରେ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିଦିଅନ୍ତୁ, ଠିକ୍ ହେଇଯିବ। ମିତ୍ରମାନଙ୍କ ସହ ଆଲୋଚନାରୁ ଉପକାରୀ ପରାମର୍ଶ ମିଳିବ। ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତି ଚିନ୍ତା ଏଡ଼ାନ୍ତୁ। ପୁରୁଣା କାର୍ଯ୍ୟ ଶେଷ କଲେ ଆଜି ମାନସିକ ଶାନ୍ତି ମିଳିବ। ଆଇନଗତ କାର୍ଯ୍ୟରେ ଆଜି ଟିକେ ସତର୍କତା ଆବଶ୍ୟକ, ଟିକେ ତରବର ହୁଅନ୍ତୁ ନାହିଁ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ମନ ଶାନ୍ତି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଦିନ ଶେଷରେ ହାଲକା ଟିକେ ଆପଣଙ୍କୁ ଥକା ହେଇପାରେ, ବିଶ୍ରାମ ଦରକାର। ପରିବାର ସହ ସମୟ କଟିବ, ମନ ଖୁସି ରହିବ। ଆଜି ଧୈର୍ଯ୍ୟ ଏବଂ ନିୟମିତତା ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହାଲକା ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ ବହୁତ ସାରା ଭିଡ଼ିଓ। ତୁଳା ରାଶି। ତୁଳା ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ଆବଶ୍ୟକ, ମତଭେଦ ହୋଇପାରେ। ଆର୍ଥିକ ଦିଗ ସାଧାରଣତଃ ରହିବ, ଅନାବଶ୍ୟକ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ, ସମର୍ଥନ ମିଳିଲେ ମନ ଶାନ୍ତି ହେବ। ପ୍ରେମ ସମ୍ପର୍କରେ ମିଶ୍ରିତ ଅନୁଭୂତି ରହିବ, ଯେମିତି ଧୈର୍ଯ୍ୟ ରଖିବା ନିହାତି ଜରୁରୀ। ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି ହେବ, ବିଶ୍ରାମ ନେଲେ ଆପଣଙ୍କ ପାଇଁ ଭଲ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ରଖିବା ଟିକେ ଆଜି କଷ୍ଟ ହେଇପାରେ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ହାନି ହେବ। ସହକର୍ମୀଙ୍କ ସହିତ ସମ୍ପର୍କ ସୁଧାରିଲେ କାର୍ଯ୍ୟ ସହଜ ହେବ। ଆଜି ନୂଆ ନିଷ୍ପତ୍ତି ନେବାରେ ଟିକେ ଦ୍ୱିଧା ଅନୁଭବ ହେବ। ଯାତ୍ରା ଯୋଜନା ସାଧାରଣତଃ ରହିବ, ସମୟ ପରିଚାଳନା ନିହାତି ଆବଶ୍ୟକ। ମିତ୍ରମାନଙ୍କ ସହ ଆଲୋଚନା ଆଜି ମନକୁ ହାଲକା କରିବ। ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତି ସନ୍ଦେହ କରିବା ଟିକେ ଏଡ଼ାନ୍ତୁ। ପୁରୁଣା କାର୍ଯ୍ୟ ଆଜି ଶେଷ କଲେ ଆପଣଙ୍କ ମାନସିକ ଶାନ୍ତି ହେବ। ଆଇନଗତ ବିଷୟରେ ଟିକେ ସତର୍କତା ଆବଶ୍ୟକ, ଆଜି ତରବର ହୁଅନ୍ତୁନି। ଯେମିତିକି ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆଜି ଆନ୍ତରିକ ଶକ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦିନ ଶେଷରେ ଆଜି ଆପଣଙ୍କୁ ନିଶ୍ଚିତ ଗୋଟେ ଭଲ ଖବର ମିଳିବ, ଆଶ୍ୱାସ ରଖନ୍ତୁ। ପରିବାର ସହ ସମୟ କଟିବ, ସମ୍ପର୍କ ଆଜି ମଜବୁତ ହେବ। ଆଜି ସମତୁଳନ ରଖିଲେ ଆଜି ସମସ୍ୟା ଆପଣଙ୍କ ପାଇଁ ସହଜରେ ସମାଧାନ ହେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ, ହାଲକା ଗୋଲାପୀ। ଯଦି ଆମ ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ବିଛା ରାଶି। ବିଛା ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଚାପ ରହିବ, ଟିକେ ସାବଧାନ ରୁହନ୍ତୁ। ଆର୍ଥିକ ଦିଗ ଆପଣଙ୍କର ଟିକେ ମିଶ୍ରିତ ରହିବ, ଆୟ ଥିଲେ ବି ଖର୍ଚ୍ଚ ବଢ଼ିପାରେ। ପାରିବାରିକ ଜୀବନରେ ଆଜି ଆପଣଙ୍କର ଭାବନା ଟିକେ ତୀବ୍ର ରହିବ, ସମ୍ଭାଳି କଥାବାର୍ତ୍ତା ହେଲେ ଭଲ। ପ୍ରେମ ସମ୍ପର୍କରେ ଆଜି ଟିକେ ସନ୍ଦେହ ହେଇପାରେ, ଖୋଲା ଆଲୋଚନା ଦରକାର। ସ୍ୱାସ୍ଥ୍ୟରେ ମାନସିକ ଚାପ ରହିବ, ଧ୍ୟାନ ଏବଂ ବିଶ୍ରାମ ଉପକାରୀ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ଧରିବା ଟିକେ କଷ୍ଟ ହେବ। ବ୍ୟବସାୟରେ ଗୁପ୍ତ ଯୋଜନା ଆପଣଙ୍କର ସଫଳ ହେବ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଆବଶ୍ୟକ। ସହକର୍ମୀଙ୍କ ସହିତ ମତଭେଦ ହେଇପାରେ, କଥାବାର୍ତ୍ତାରେ ଟିକେ ସତର୍କତା ରଖନ୍ତୁ। ଆଜି ନୂଆ ନିଷ୍ପତ୍ତି ନେବାରେ ଟିକେ ଦ୍ୱିଧା ଅନୁଭବ ହେବ। ଯାତ୍ରା ଯୋଜନା ଆଜି ଯଦି ନ କଲେ ଭଲ, ଅନାବଶ୍ୟକ ବାଧା ଆସିପାରେ। ମିତ୍ରମାନଙ୍କ ସହିତ ଆଜି କମ୍ ମିଶିବେ, ନିଜକୁ ସମୟ ଟିକେ ଅଧିକ ଦିଅନ୍ତୁ। ଆତ୍ମବିଶ୍ୱାସ ରହିବ ନିଜ, କିନ୍ତୁ ଅତି ସନ୍ଦେହ ଆଜି ଟିକେ ଏଡ଼ାନ୍ତୁ। ପୁରୁଣା ରହସ୍ୟ ଆଜି ପ୍ରକାଶ ପାଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଇନଗତ କାର୍ଯ୍ୟରେ ବିଳମ୍ବ ହେବ, ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ଦିନ ଶେଷରେ ଭାବନାତ୍ମକ କ୍ଳାନ୍ତି ହେଇଯିବ, ଟିକେ ବିଶ୍ରାମ ମଧ୍ୟ ଦରକାର। ଆଜି ପାରିବାରିକ ସହ ଶାନ୍ତି ସମୟ କାଟିଲେ ମନ ହାଲକା ହେବ। ଧୈର୍ଯ୍ୟ ରଖିଲେ ଆଜିର ସମସ୍ୟା ନିୟନ୍ତ୍ରଣ ହେବ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ 6:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କି ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ଧନୁରାଶି। ଧନୁରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଉତ୍ସାହ ବଢ଼ିବ। ଆର୍ଥିକ ଦିଗ ଭଲ ରହିବ। ପୁରୁଣା ନିବେଶରୁ ଆଜି ଲାଭ ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖଦ ରହିବ, ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ଖୁସିର ମୁହୂର୍ତ୍ତ ଆସିବ, ଭରସା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଏବଂ ଉତ୍ସାହ ଅନୁଭବ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ମନ ଲାଗିବ। ବ୍ୟବସାୟରେ ଗତି ବଢ଼ିବ। ନୂଆ ଯୋଜନା ଆପଣଙ୍କ ପାଇଁ ସଫଳ ହେବ। ସହକର୍ମୀଙ୍କ ସହ ସହଯୋଗ ଭଲ ରହିବ, କାର୍ଯ୍ୟ ସହଜ ହେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ସମୟଟି ଶୁଭ ରହିଛି। ଯାତ୍ରା ଯୋଜନା ସଫଳ ହେବ। ଅନୁଭବ ଆପଣଙ୍କର ଭଲ ରହିବ। ମିତ୍ରମାନଙ୍କ ସହ ସମୟ କଟିବ, ଆନନ୍ଦ ମିଳିବ। ଆତ୍ମବିଶ୍ୱାସ ଉଚ୍ଚ ରହିବ, କିନ୍ତୁ ଅତି ଆତ୍ମବିଶ୍ୱାସ ଟିକେ ଏଡ଼ାନ୍ତୁ। ଆଜି ଆପଣଙ୍କର ଯେକୌଣସି ପୁରୁଣା ସମସ୍ୟା ଯାହାକି ଆଜି ସମାଧାନ ହେବ, ଯାହାଦ୍ୱାରା ମନ ହାଲକା ରହିବ। ଆଇନଗତ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଫଳ ଅନୁକୂଳ ଅଛି, ଆଗକୁ ବଢ଼ି ଚାଲନ୍ତୁ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ, ମନକୁ ଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦିନ ଶେଷରେ ଭଲ ଖବର ମିଳିପାରେ। କାର୍ଯ୍ୟରେ ବିଶ୍ରାମର ସମତୁଳନ ରଖିଲେ ଆପଣଙ୍କୁ ନିହାତି ଲାଭ ମିଳିବ। ସକାରାତ୍ମକ ଭାବନା ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଶୁଭ ସମୟ ହେଉଛି ସକାଳ, ମାନେ ଦିନ 11:30ରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ହାଲକା କମଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ। ମକର ରାଶି। ମକର ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ପରିଶ୍ରମ ଅଧିକ ଦରକାର। ଆର୍ଥିକ ଦିଗ ଆପଣଙ୍କର ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ଯୋଜନା ନିହାତି ଜରୁରୀ। ପାରିବାରିକ ଜୀବନ ସାଧାରଣତଃ ରହିବ। କଥାବାର୍ତ୍ତାରେ ଟିକେ ସଂଯମ ରଖନ୍ତୁ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଆବଶ୍ୟକ। ଭୁଲ ବୁଝାମଣା ହେବାର ଟିକେ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଆଜି ଟିକେ ଥକା ଅନୁଭବ କରିବେ। ବିଶ୍ରାମ ଏବଂ ଯୋଗ ଆପଣଙ୍କ ପାଇଁ ଉପକାରୀ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧୈର୍ଯ୍ୟ ରଖିବା ଜରୁରୀ। ବ୍ୟବସାୟରେ ଧୀର ଲାଭ, କିନ୍ତୁ ସ୍ଥିରତା ରହିବ। ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ, ଶାନ୍ତ ରହିଲେ ସମାଧାନ ହେବ। ଆଜି ନୂଆ ଯୋଜନା ଆରମ୍ଭରେ ଟିକେ ସାବଧାନତା ଆବଶ୍ୟକ। ଯାତ୍ରା ଯୋଜନା ଆଜି ନ କଲେ ଭଲ, ସମୟ ଏତେ ଅନୁକୂଳ ନୁହେଁ ଆପଣଙ୍କ ପାଇଁ। ମିତ୍ରମାନଙ୍କ ସହିତ କମ ସମୟ, ଆଜି କାର୍ଯ୍ୟରେ ଆପଣଙ୍କର ଅଧିକ ଧ୍ୟାନ ଦେବା ନିହାତି ଜରୁରୀ। ଆଜି ଆତ୍ମବିଶ୍ୱାସ ରହିବ, କିନ୍ତୁ ଅତି କଠୋରତା ଟିକେ ଏଡ଼ାନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କଲେ ମନ ଶାନ୍ତି ରହିବ। ଆଇନଗତ କାର୍ଯ୍ୟରେ ବିଳମ୍ବ ହେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆନ୍ତରିକ ଶାନ୍ତି ମଧ୍ୟ ପାଇବେ। ଦିନ ଶେଷରେ କ୍ଳାନ୍ତି ଅନୁଭବ କରିବେ, ବିଶ୍ରାମ ଜରୁରୀ। ପରିବାର ସହିତ ଶାନ୍ତ ସମୟ କଟିଲେ ମନ ଭଲ ରହିବ। ଧୈର୍ଯ୍ୟ ଏବଂ ନିୟମିତତା ଆଜି ଆପଣଙ୍କର ସଫଳତାର ଆଧାର ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ 9:15ରୁ 10:45 ସକାଳ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ସବୁଜ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶିର ମାନେ ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା।
ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଭାବନା ଆସିବ, ସଫଳତା ସମ୍ଭାବନା ରହିଛି। ଆର୍ଥିକ ଦିଗ ସାଧାରଣତଃ ରହିବ। ଯୋଜନାମୂଳକ ଖର୍ଚ୍ଚ କଲେ ଭଲ। ପାରିବାରିକ ଜୀବନରେ ସୁମଧୁର ରହିବ। ସହଯୋଗ ଏବଂ ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ମନକୁ ଖୁସି କରିବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ଭଲ ରହିବ। ଆଜି ବ୍ୟବସାୟରେ ନୂଆ ସମ୍ପର୍କ ଆପଣଙ୍କ ପାଇଁ ଲାଭ ଆଣିପାରେ। ସହକର୍ମୀଙ୍କ ସହିତ ଭଲ ସମନ୍ୱୟ କାର୍ଯ୍ୟକୁ ଦ୍ରୁତ କରିବ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ସମୟ ଭଲ ଅନୁକୂଳ ରହିଛି। ଯାତ୍ରା ଯୋଜନା ଆଜି ଆପଣଙ୍କର ସଫଳ ହେବ। ଅନୁଭବ ଆନନ୍ଦଦାୟକ ହେବ। ମିତ୍ରମାନଙ୍କ ସହ ସମୟ କଟିବ, ମନ ହାଲକା ହେବ, ଆତ୍ମବିଶ୍ୱାସ ବଢ଼ିବ। କିନ୍ତୁ ଅତି ସ୍ୱାଧୀନତା ଏଡ଼ାନ୍ତୁ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ପାଇବେ, ଆଶ୍ୱସ୍ତି ମିଳିବ। ଆଇନଗତ ବିଷୟରେ ଆଜି ଟିକେ ସତର୍କତା ରହିଲେ ଆପଣଙ୍କ ପାଇଁ ଲାଭ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆନ୍ତରିକ ଶାନ୍ତି ମଧ୍ୟ ଆପଣ ଆଜି ଅନୁଭବ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଆପଣ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଫଲୋ ବି କରନ୍ତୁ ଟିକେ। ଦିନ ଶେଷରେ ଭଲ ଖବର ଆଜି ଆପଣ ପାଇପାରନ୍ତି। କାର୍ଯ୍ୟ ଏବଂ ବିଶ୍ରାମରେ ସମତୁଳନ ରଖିଲେ ସଫଳତା ମିଳିବ। ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଶୁଭ ସମୟ ହେଉଛି ସକାଳ 10ଟା 45ରୁ 12ଟା 15 ମିନିଟ୍ ଏବଂ ଶୁଭ ରଙ୍ଗ ହେଉଛି ଆକାଶ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ ପାଇବେ। ମୀନ ରାଶି। ମୀନ ରାଶିଙ୍କର 4 ଫେବୃଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ରହିପାରେ, ଧୈର୍ଯ୍ୟ ରଖିଲେ ଲାଭ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଆଜି ମଧ୍ୟମ ରହିବ। ଅନାବଶ୍ୟକ ଖର୍ଚ୍ଚ ରୋକିବା ଟିକେ ଭଲ। ଆଜି ପରିବାରରେ ମତଭେଦ ସମ୍ଭାବନା ଅଛି, ନିଜେ ଟିକେ ସମ୍ଭାଳିକି କଥାବାର୍ତ୍ତା ହୁଅନ୍ତୁ। ପ୍ରେମ ଜୀବନରେ ସାଧାରଣତଃ ରହିବ। ଭାବନାକୁ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟରେ ଟିକେ କ୍ଳାନ୍ତି ଆସିପାରେ, ବିଶ୍ରାମ ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ଭଙ୍ଗ ହୋଇପାରେ। ବ୍ୟବସାୟରେ ଧୀର ଗତି ରହିବ, ନୂଆ ଆଶା ମିଳିବ। ସହକର୍ମୀଙ୍କ ସହ ଭୁଲ ବୁଝାମଣା ହୋଇପାରେ, ସତର୍କ ରୁହନ୍ତୁ। ଆଜି ଧୈର୍ଯ୍ୟ ନେଇ କାର୍ଯ୍ୟ କଲେ ସଫଳତା ଆସିବ। ଯାତ୍ରା ସମୟରେ ଟିକେ ସତର୍କତା ଆବଶ୍ୟକ, ବିଳମ୍ବ ହୋଇପାରେ। ମିତ୍ରମାନଙ୍କ ସହ ସମୟ କମ୍ ମିଳିପାରେ, ମନ ଭାରି ରହିବ, ଆତ୍ମବିଶ୍ୱାସ କମିପାରେ, ସକାରାତ୍ମକ ଚିନ୍ତା ରଖନ୍ତୁ। ଯେକୌଣସି ପୁରୁଣା ଋଣ କିମ୍ବା ଦାୟିତ୍ୱ ଆଜି ଆପଣଙ୍କ ପାଇଁ ଟିକେ ଚିନ୍ତାର କାରଣ ହେଇପାରେ। ଆଇନଗତ କାର୍ଯ୍ୟପତ୍ରରେ ଆଜି ଟିକେ ଆପଣଙ୍କୁ ଟିକେ ସତର୍କତା ରହିବା ନିହାତି ଆବଶ୍ୟକ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଏବଂ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ସନ୍ଧ୍ୟାବେଳେ ମନ ହାଲକା ରହିବ, ଭଲ ଖବର ମଧ୍ୟ ପାଇବାର ସମ୍ଭାବନା ଅଛି। ଆଜି କାର୍ଯ୍ୟ ଏବଂ ବିଶ୍ରାମର ଅଭାବ ଅସ୍ଥିରତା ଆପଣଙ୍କୁ ଟିକେ କରିପାରେ। ଆଜି ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଆପଣଙ୍କ ପାଇଁ ସବୁଠାରୁ ଅଧିକ ଜରୁରୀ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଯେମିତିକି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଆପଣ ପାଇଯିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।